ଛାଡ଼ିବା ପୂର୍ବରୁ ତ୍ରିଷ୍ଣା କଲେ ବଡ଼ ଖୁଲାସା। କହିଲେ, କୁଆଡ଼େ ଗଲା 50 ଲକ୍ଷର ସୁନା? ସୁଟକେସ ସଜାଡ଼ି ସବୁଦିନ ପାଇଁ ଛାଡ଼ିଲେ ଭୁବନେଶ୍ୱର। ଭିଡିଓ କରି ସବୁ ସତ କହିଦେଲେ ତ୍ରିଷ୍ଣା। ହଁ ଆଜ୍ଞା, ୟୁଟ୍ୟୁବର ରାହୁଲ ମହାରଣାଙ୍କ ସ୍ତ୍ରୀ ତ୍ରିଷ୍ଣା ନେଇଛନ୍ତି ଏବେ ବଡ଼ ନିଷ୍ପତ୍ତି। ସବୁଦିନ ପାଇଁ ଓଡ଼ିଶା ଛାଡ଼ି ପଳାଇଛନ୍ତି। ଏମିତିକି ଓଡ଼ିଶାରୁ ବିଦାୟ ନେଇ ଭୁବନେଶ୍ୱରକୁ କହିଛନ୍ତି ବାଏ ବାଏ। ଆଉ ଏକଥା ଆମେ ନୁହେଁ, ଏମିତି କିଛି ଖୋଦ୍ ନିଜ ଭିଡିଓରେ ପୋଷ୍ଟ କରି କହିଛନ୍ତି ତ୍ରିଷ୍ଣା। ଭୁବନେଶ୍ୱର ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ଓଡ଼ିଶା ଛାଡ଼ିବା ପୂର୍ବରୁ ଏମିତି ବଡ଼ କଥା କହିଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଯେଉଁ ତ୍ରିଷ୍ଣା ଦିନେ ଶାଶୁ ଘରୁ ସୁନା ଆଣିବା ପାଇଁ ଜୋରଦାର ଝଗଡ଼ା କରିଥିଲେ, ଏମିତିକି ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଆଉ ଶାଶୁ ଘରୁ ସମସ୍ତ ଜିନିଷ କାଢି ଆଣିଥିଲେ, ଯେଉଁଥିରେ ଅନେକ ୟୁଜର୍ସ ତାଙ୍କୁ ପ୍ରଶ୍ନ ବି କରୁଥିଲେ, କୁଆଡ଼େ ଗଲା ତ୍ରିଷ୍ଣାଙ୍କର 50 ଲକ୍ଷର ସୁନା? ସେ ସବୁ ସୁନା ଶାଶୁ ଘରୁ ଆଣିଲେ କି ନାହିଁ, ନା ସେ ସୁନାକୁ ନଣନ୍ଦ ଓ ଶାଶୁ ରଖିଛନ୍ତି? ଏମିତି ଅନେକ କିଛି ପ୍ରଶ୍ନ ପଚାରୁଥିଲେ, ଯାହାର ଉତ୍ତର ଏବେ ଭିଡିଓ ମାଧ୍ୟମରେ ଦେଇଛନ୍ତି ତ୍ରିଷ୍ଣା। ଓଡ଼ିଶା ଛାଡ଼ିବା ପୂର୍ବରୁ ସବୁ ସତ ବଖାଣିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ମୋର 50 ଲକ୍ଷର ସୁନା ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ଆଉ ଏବେ ଭୁବନେଶ୍ୱର ଛାଡ଼ି ବାହାର ରାଜ୍ୟରେ ରହିବେ। ସ୍ୱାମୀ ରାହୁଲ ହତ୍ୟାକାଣ୍ଡର ଗୁମର ଖୋଲିବା ପାଇଁ କେସ୍ ଲଢୁଥିଲେ। ଏମିତିକି ହତ୍ୟା ପଛରେ କିଏ ପ୍ରକୃତ ଦୋଷୀ, ସେଥିପାଇଁ ସ୍ୱର ଉଠାଇଥିଲେ ତ୍ରିଷ୍ଣା। ସେଥିରେ ଓଡ଼ିଶା ଛାଡ଼ିବା ପୂର୍ବରୁ ସେ ଭିଡିଓ ମାଧ୍ୟମରେ କହିଛନ୍ତି ଯେ ଯେବେ ପୋଲିସର ମୋର ଆବଶ୍ୟକତା ପଡ଼େ, ସେବେ ଆସି ମୁଁ ସାମ୍ନାରେ ଠିଆ ହେବି। ଯେଉଁଠି ଥିଲେ ବି ସାଙ୍ଗେ ସାଙ୍ଗ ଭୁବନେଶ୍ୱରରେ ପହଞ୍ଚିବି। ଆଉ ଏଥି ଭିତରେ ଏକ ବଡ଼ ଖୁଲାସା ବି କରିଛନ୍ତି କି ଶାଶୁ ଘରକୁ ନେଇ ଯାଇଥିବା 50 ଲକ୍ଷର ସୁନା ଗହଣା ଏପର୍ଯ୍ୟନ୍ତ ପାଇନାହାନ୍ତି ତ୍ରିଷ୍ଣା, ଯାହାକୁ ଶୁଣି ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କାହିଁକି ଓଡ଼ିଶା ଛାଡୁଛନ୍ତି ୟୁଟ୍ୟୁବର ତ୍ରିଷ୍ଣା? ସ୍ୱାମୀ ରାହୁଲଙ୍କ ହତ୍ୟା ପରେ ଏବେ ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ପଳାଇଛନ୍ତି, ଯାହାର ଭିଡିଓ ଖୋଦ୍ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତ୍ରିଷ୍ଣା, ଯେଉଁଥିରେ ନିଜର ସମସ୍ତ ଆବଶ୍ୟକ ଜିନିଷ ପ୍ୟାକିଂ କରିବା ସହ ଏୟାରପୋର୍ଟରେ ପହଞ୍ଚି ଛାଡ଼ିଛନ୍ତି ଭିଡିଓ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସ୍ୱାମୀର ହତ୍ୟାକାଣ୍ଡ ପରେ ସ୍ତ୍ରୀ ତ୍ରିଷ୍ଣା ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସେ ବାହାର ରାଜ୍ୟକୁ ଯାଇ ଲ ପଢିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଉ ନିଜ ଗୋଡ଼ରେ ନିଜେ ଠିଆ ହୋଇ ପାଠ ପଢିବା ପାଇଁ ମନ ବଳାଇଛନ୍ତି। ଆଉ ନିଜ କ୍ୟାରିୟର ଗଠନ ପାଇଁ ବାହାର ରାଜ୍ୟରେ ଲ କରି ପୁଣି ଓଡ଼ିଶାକୁ ଫେରିବା ନେଇ ସୂଚନା ଦେଇଛନ୍ତି। ଯେବେ ରାହୁଲକୁ ନେଇ ପୋଲିସ ତାଙ୍କୁ ଡକାଏ, ସେ ସାଙ୍ଗେ ସାଙ୍ଗ ଭୁବନେଶ୍ୱରରେ ପହଞ୍ଚିବାର ବି କହିଛନ୍ତି ତ୍ରିଷ୍ଣା। ତେବେ ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇଙ୍କ ନାଁରେ ବିଭିନ୍ନ ସମୟରେ ସାଂଘାତିକ ଅଭିଯୋଗ ଆଣିଥିଲେ ତ୍ରିଷ୍ଣା। ଏମିତିକି ହତ୍ୟାକାଣ୍ଡ ପଛରେ ନଣଦେଇଙ୍କ ହାତ ଥିବାର ବି ସୋସିଆଲ ମିଡିଆରେ କହିଥିଲେ, ଯାହାକୁ ନେଇ ସବୁଠି ଚର୍ଚ୍ଚା ବି ଜୋର ଧରିଥିଲା। ଆଉ ଏବେ ତ୍ରିଷ୍ଣା ନିଜ କ୍ୟାରିୟର ଗଢ଼ିବା ପାଇଁ ବାହାର ରାଜ୍ୟରେ ଲ ପାଠ ପଢିବେ, ନିଜର ଭିଡିଓ ଆପଣମାନେ ବି ସୋସିଆଲ ମିଡିଆରେ ଦେଖିପାରୁଥିବେ। ଆଉ ଓଡ଼ିଶା ଛାଡ଼ିବା ପୂର୍ବରୁ ତାଙ୍କୁ କିଛି ବି ସୁନା ମିଳିନଥିବାର ବଡ଼ ଖୁଲାସା କରିଛନ୍ତି ତ୍ରିଷ୍ଣା। Bureau report, Odisha Bhaskar.